ହରେ କୃଷ୍ଣ, ଜୟ ଜଗନ୍ନାଥ, ଶୁଭ ସକାଳ ସାଙ୍ଗମାନେ। ମୁଁ ମନଥିରେ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଜି ଦେଖିପାରୁଥିବେ, ମୁଁ ଘରେ ବର୍ତ୍ତମାନ ଭିଡ଼ିଓ ବନାଉଛି, ଯାହାକି ଆମ ଘରେ ହରିବଂଶ ବସିଛନ୍ତି। ଆଉ ଆଜି ହେଉଛି ପ୍ରଥମ ଦିନ। ମୋ ସହିତ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଯୋଡ଼ିକି ରୁହନ୍ତୁ। ହରିବଂଶ ବିଷୟରେ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବି। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମେ ଘରର ମୁଖ୍ୟ ଦ୍ୱାର ଆଉ ଯାହା ବି ମୁଁ ସଜାସଜି କରିଛି ଆପଣଙ୍କୁ ଦେଖାଉଛି, ଦେଖି ନିଅନ୍ତୁ ଟିକେ। ଆଉ କେମିତି ବି ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଚାଲନ୍ତୁ, ମୁଁ ଘରର ଭିତର ଦୃଶ୍ୟ ଦେଖାଉଛି ଏବଂ ଯୋଉଠି ହରି ଭଗବାନ ସ୍ୱୟଂ ଲକ୍ଷ୍ମୀନାରାୟଣ ଯୋଉଠି ବସିଛନ୍ତି, ଯୋଉ ଜାଗାରେ ପୂଜା ପାଉଛନ୍ତି, ସେଠାକାର ଭିଡ଼ିଓ ମଧ୍ୟ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ଭିତର ଦୃଶ୍ୟ।
ଯେ ତତେ ମାରିବ ମୁଖେ ହୋଇଲାଣି ଜନ୍ମ ଅନନ୍ତ ମହିମା ତାର ଅଟେ ଜନାତନ। ତତେ ମାରିବାକୁ ଜାତ ହେଲେ ଚକ୍ରଧର, ସେ ଯାଇ ରହିଲେ ସେନା ଗୋପନଗର। ବସୁଦେବ ଦେଖି ତାଙ୍କୁ।
ଏହା ଆପଣମାନେ ଯାହା ଦେଖୁଥିଲେ କି କକା ବର୍ତ୍ତମାନ ରୋଷେଇ କରୁଛନ୍ତି। ସେ ରୋଷେଇ ଶାଳାରେ ମୁଁ ଆପଣମାନଙ୍କୁ ଭିଡ଼ିଓ ଦେଖାଉଛି, କ'ଣ କ'ଣ ସବୁ ଆଇଟମ୍ ସବୁ ବାହାରିଗଲାଣି। ଆଉ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖୁଥିଲେ କି ମିକ୍ସଚର ଥିଲା ଏବଂ ଡାଲି ମଧ୍ୟ ଥିଲା ଆଉ ଗୋଟେ ଅନ୍ନ ଥିଲା। ଆଉ ତାପରେ ରହିଛି ଦହି ବାଇଗଣ, ଖଟା, ଶାଗ ଏବଂ ଆଉ ଗୋଟେ ଆଇଟମ୍ ରହିଛି କ୍ଷୀରି। କଦଳୀ ପତ୍ରରେ ଆପଣମାନେ ତ ନିଶ୍ଚିତ ଖାଇଥିବେ, କିନ୍ତୁ ବର୍ତ୍ତମାନ ପଟିରେ ତିଆରି ହେଉଛି, ବିଭିନ୍ନ ପ୍ରକାର ସବୁ ପ୍ଲେଟ୍ ବାହାରିଗଲାଣି। କିନ୍ତୁ କଦଳୀ ପତ୍ରରେ ଯୋଉ ଆତ୍ମାକୁ ଶାନ୍ତି ଲାଗିଥାଏ, ସେ ବର୍ତ୍ତମାନ ଆଉ ମିଳୁନାହିଁ। ଆଉ ସେଥିଲାଗି ଆମର ଏକ ନୂଆ ପ୍ରୟାସ ରହିଥିଲା କଦଳୀ ପତ୍ରରେ ନୀତି ଦବାର। ଦେଖିପାରୁଥିବେ କେତେ ଆତ୍ମାକୁ ଶାନ୍ତି ଲାଗିଲା, ସେ କଥା ମୁଁ ଜାଣିଛି, ଆଉ ଯୋଉମାନେ ବି ସମସ୍ତେ ଖାଇଛନ୍ତି ସେମାନେ ଜାଣିଥିବେ, ନିଶ୍ଚିତ ଅନୁଭବ କରିଥିବେ। ଆପଣମାନେ ଯାହାଙ୍କୁ ବସିଥିବାର ଦେଖୁଛନ୍ତି, ସେ ହେଉଛନ୍ତି ମୋ ବାପା ବୋଉ। 5 ଦିନ ହେଲାଣି ପୂଜାରେ ବସିଛନ୍ତି କର୍ତ୍ତା କର୍ତ୍ତି ରୂପରେ। ତାପରେ ବର୍ତ୍ତମାନ ରୁକ୍ମଣୀଙ୍କର ବିବାହ କାର୍ଯ୍ୟକ୍ରମ ଆରମ୍ଭ ହୋଇଯିବ। ବିବାହ ପରେ ତାପରେ ରହିଛି ଆଳତି କାର୍ଯ୍ୟକ୍ରମ ରହିଛି। ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଦେଖେଇବି। ମୋ ସହିତ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଯୋଡ଼ିକି ରୁହନ୍ତୁ। ଦେଖିପାରୁଥିବେ, ସାନ ବୋଉ, ବଡ଼ ବୋଉ ସମସ୍ତେ ଆସିକି ଯେଉଁମାନେ ଓଷା କରୁଛନ୍ତି ଆଉ ସେ ବର୍ତ୍ତମାନ ବନ୍ଦାଣ କାର୍ଯ୍ୟକ୍ରମ କରିବାକୁ ଯାଉଛନ୍ତି। ଦେଖନ୍ତୁ, ଆପଣମାନଙ୍କ ସେପଟେ ସବୁ କେମିତି କ'ଣ ବନ୍ଦାଣ କାର୍ଯ୍ୟକ୍ରମ ରହିଥାଏ ମୁଁ ତ ଜାଣିନି, ତଥାପି ଆମ ଏପଟରେ ଏମିତି ରହିଥାଏ। ମୁଁ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ ମଧ୍ୟ କରିବେ। ଶେଷ ସମୟରେ ମୁଁ ଆପଣମାନଙ୍କୁ କହି ରହୁଛି କି ବର୍ତ୍ତମାନ ଏସବୁ କାର୍ଯ୍ୟକ୍ରମ ସରିଲା ପରେ ଆମର ଭଜନ କୀର୍ତ୍ତନ କାର୍ଯ୍ୟକ୍ରମ ରହିଛି।
ଆପଣ ଦେଖୁଥିଲେ କି ପୂଜା ସରିବା ପରେ ଆମ ସମସ୍ତଙ୍କୁ ପଣ୍ଡିତ ମହାଶୟ ମାନେ ଆଶୀର୍ବାଦ ଜ୍ଞାପନ କରୁଛନ୍ତି।